ଆସୁଛନ୍ତି ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରୁ, ଆପଣମାନଙ୍କ ପାଇଁ ଏଇ ଟ୍ରେନ୍ଟା ହେଉଛି ବେଷ୍ଟ ଟ୍ରେନ୍। ଆସୁଛି 20824 ଆଜମେର ପୁରୀ ସୁପରଫାଷ୍ଟ। ଏବେ ଚପ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଟିଡୁରେ ଆପଣଙ୍କୁ ଏମିତି ଲିଚି, ଜାମୁନ। ଆଉ ଆପଣମାନେ ଯଦି ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ ଯିବା ନାଗି ଚାହିଁବେ, ତାହେଲେ ଆପଣମାନେ ଯାଇପାରିବେ ନାହିଁ। ଟ୍ରେନ୍ର ୟମୁନା ନଦୀ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। 15657 ବ୍ରହ୍ମପୁତ୍ର ମେଲ୍ ସହିତ ଭଗତ କି କୋଠି। ଆଉ ଗୋଟେ ଓଭରଟେକ୍ ମାରିବାକୁ ଯାଉଛି 18209 ସମ୍ବଲପୁର ଜାମ୍ମୁ ତାୱି ଏକ୍ସପ୍ରେସକୁ ଏବେ ଓଭରଟେକ୍ ମାରିବାକୁ ଯାଉଛି। ରୁରା ରେଲୱେ ଷ୍ଟେସନରେ ଆପଣଙ୍କୁ ଦେଖାଉଛି ଓଭରଟେକ୍। ଦେଖନ୍ତୁ, ଓଭରଟେକ୍ କରୁଛି ନେତାଜୀ ଏକ୍ସପ୍ରେସ, ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ। ଇଏ ରହିଲା ଭାତ, ଇଏ ହେଲା ଡାଲି। ଦେଖି ନିଅନ୍ତୁ, ଡାଲି କାଲି ଅପେକ୍ଷା। ଘଣ୍ଟେ ବିଫୋରରେ ଚାଲୁଛି, ଘଣ୍ଟେ ବିଫୋରରେ। ଟ୍ରେନ୍ର ପଙ୍କ୍ଚୁଆଲିଟି ଆଉ ଟ୍ରେନ୍ର ସ୍ପିଡ଼କି ମାନିବାକୁ ପଡ଼ିବ।
गरम गरम खाइए।
ଓ ଏରୋଡାଇନାମିକ୍ ୱେଭ୍ ଦେବେ। ଅବସ୍ଥା ଖରାପ ଅଛି ପୁରା। କାହିଁକି ଖରାପ ଅଛି କୋଉ ଦେଖନ୍ତୁ। ପ୍ଲସ୍ ପୂର୍ବା ଏକ୍ସପ୍ରେସ୍ ଦେଖନ୍ତୁ ଭାଇ, କି ହଙ୍କିଂ ଇଏ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଦେଶର ରାଜଧାନୀ ଦିଲ୍ଲୀକି ଟ୍ରେନ୍ ଜର୍ଣ୍ଣି କରିବା। ଆଜି ଯେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି, ସେ ଟ୍ରେନ୍ର ଟ୍ରେନ୍ ନମ୍ବର ରହିଛି 22805। ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଏଇ ଟ୍ରେନ୍ଟା ଟିକେ ୟୁନିକ୍ ଅଛି ଆଉ ଏଇ ଟ୍ରେନ୍ର ରୁଟ୍ ମଧ୍ୟ ଟିକେ ୟୁନିକ୍ ଅଛି। ଏଇ ଟ୍ରେନ୍ର ରୁଟ୍ କ'ଣ ୟୁନିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିଲା ପରେ ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଜଙ୍କସନ୍, ରାଉରକେଲା, ଚକ୍ରଧରପୁର, ମୁରି, ଗୟା, ଡିଡୁ ହେଇକି କାନପୁର ସେଣ୍ଟ୍ରାଲ ହେଇକି ଆନନ୍ଦ ବିହାର ଟର୍ମିନାଲକୁ ଯିବ। ଆପଣମାନେ କହିବେ, ଏଇ ଟ୍ରେନ୍ର ରୁଟ୍ କେମିତି ୟୁନିକ୍ ହେଲା? ଦେଖନ୍ତୁ, ଏଇ ଯେଉଁ ରହିଲା ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା ହେଇକି ବହୁତ କମ୍ ଟ୍ରେନ୍ ଭୁବନେଶ୍ୱରରୁ ଦିଲ୍ଲୀକି ଯାଏ। ଆଉ ଏଇ ଟ୍ରେନ୍ଟା ୟୁନିକ୍ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଟ୍ରେନ୍ର ରେକ୍ ସେୟାର ଅଛି ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଦୁରନ୍ତୋ ଏକ୍ସପ୍ରେସ୍ ସହିତ। ଦେଖନ୍ତୁ, ଦୁରନ୍ତୋ ଏକ୍ସପ୍ରେସ୍ ସହିତ ରେକ୍ ସେୟାର ଯେହେତୁ ଅଛି, ଏଇ ଟ୍ରେନ୍ରେ ଜେନେରାଲ କ୍ଲାସ୍ ନାହିଁ। ଆପଣମାନେ ଯଦି ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ ଯିବା ନାଗି ଚାହିଁବେ, ତାହେଲେ ଆପଣମାନେ ଯାଇପାରିବେ ନାହିଁ। ଆପଣମାନଙ୍କୁ ସ୍ଲିପରରେ ବୁକିଂ କରିବାକୁ ପଡ଼ିବ, ନହେଲେ ଥାର୍ଡ଼ ଏସିରେ ବୁକିଂ କରିବାକୁ ପଡ଼ିବ, ସେକେଣ୍ଡ ଏସିରେ ବୁକିଂ କରିବାକୁ ପଡ଼ିବ, ଫାର୍ଷ୍ଟ ଏସିରେ ନହେଲେ ବୁକିଂ କରିବାକୁ ପଡ଼ିବ। କିନ୍ତୁ ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ ନାହିଁ, ଆପଣମାନେ ଜେନେରାଲ କ୍ଲାସ୍ରେ ଯାଇପାରିବେ ନାହିଁ। ଆଜି ଏଇ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଆମେ end to end train journey କରିବା। ଦେଖନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ହେଉଛି ଗୋଟେ ସାପ୍ତାହିକ ଟ୍ରେନ୍। ସପ୍ତାହକୁ ଥରେ ମାତ୍ର ଭୁବନେଶ୍ୱରରୁ ଆନନ୍ଦ ବିହାରକୁ ଯାଏ। ସିଏ ହେଉଛି ଶନିବାର। ଶନିବାର 12ଟା 30 ପିଏମ୍ରେ ଭୁବନେଶ୍ୱରରୁ ଆନନ୍ଦ ବିହାରକୁ ଯାଏ ଏଇ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇ ଟ୍ରେନ୍ ଆଜି ଆମେ end to end train journey କରିବା ଭୁବନେଶ୍ୱରରୁ ଆନନ୍ଦ ବିହାର ପର୍ଯ୍ୟନ୍ତ। ଆମ ଟ୍ରେନ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 1885 କିଲୋମିଟର। ଟାଇମ୍ ନେବ 31 ଘଣ୍ଟା 5 ମିନିଟ୍। ଟୋଟାଲ ହଲ୍ଟ ରହିବ 16ଟା। ଏଭରେଜ ସ୍ପିଡ୍ 61, ମ୍ୟାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ। ମୋତେ ଲାଗୁଛି ଭୁବନେଶ୍ୱର 2 ନମ୍ବର ପ୍ଲାଟଫର୍ମରୁ ହିଁ ଛାଡ଼ିବ ଆମ ଟ୍ରେନ୍। ଦେଖିବା ଚାଲନ୍ତୁ ଆମ ଟ୍ରେନ୍ର ସଣ୍ଟିଂ, ତାପରେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ ଚାଲୁଛି ଏବେକା ଟାଇମ୍ରେ। ଦେଖିନିଅନ୍ତୁ, କିଛି ଏମିତି କାମ ଚାଲୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଖରା ଭୟଙ୍କର ହେଉଛି, ଖରା ଭୟଙ୍କର ହେଉଛି। ଦେଖନ୍ତୁ, ପୁରା ଖରା ମାନେ ଭୟଙ୍କର ଖରା ହେଉଛି। ଇଏ ଭୁବନେଶ୍ୱର ଧନବାଦ ଭୁବନେଶ୍ୱର ଏକ୍ସପ୍ରେସର ଏମ୍ଟି ରେକ୍ ଲାଗିଛି।
ଗାଡ଼ି ସଂଖ୍ୟା 22805 ଭୁବନେଶ୍ୱର ଆନନ୍ଦ ବିହାର ସୁପରଫାଷ୍ଟ ଏକ୍ସପ୍ରେସ 12 ଘଣ୍ଟା 30 ମିନିଟ ସମୟରେ 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ।
ଦେଖନ୍ତୁ, ବେଶୀ କିଛି ସକାଳୁ ଖିଆଯାଇନଥିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୋଟେ ଲେଜ୍ ନେଇଯାଇଛି, ଲେଜ୍ ଟେ ଖାଇବା। ଦେଖନ୍ତୁ, ଆମ ଟ୍ରେନ୍ ଆସୁଛି ସଣ୍ଟିଂ ହେବା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ। ଦେଖିନିଅନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଆନନ୍ଦ।
ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସକୁ 2 ନମ୍ବରରେ ସଣ୍ଟିଂ କରାଯାଉଛି, ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଟ୍ରେନରେ ଜେନେରାଲ କ୍ଲାସ୍ ନାହିଁ, ଦେଖିଲେ ତ? ସ୍ଲିପର କ୍ଲାସ୍ରୁ ହିଁ ଆରମ୍ଭ ହେଲା ଆଗରୁ, S8 ପାଖରୁ। ଦେଖିନିଅନ୍ତୁ, ଏ ଟ୍ରେନରେ ଜେନେରାଲ କ୍ଲାସ୍ ନାହିଁ। ଇଏ ଦେଖିନିଅନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ।
ଗାଡ଼ି ସଂଖ୍ୟା 2।
ଇଏ ଦେଖନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ସଣ୍ଟିଂ ହେଇସାରିଛି ଭୁବନେଶ୍ୱରର 2 ନମ୍ବର ପ୍ଲାଟଫର୍ମରେ। ଏବେ ଟାଇମ୍ କେତେଟା ବାଜିଛି ଜାଣିଛନ୍ତି? ଏବେ ଟାଇମ୍ ବାଜିଛି 11ଟା 26, ମାନେ 11ଟା 25। ପାଖାପାଖି ଘଣ୍ଟେ 5 ମିନିଟ୍ ପୂର୍ବରୁ ସଣ୍ଟିଂ କରି ଦିଆଯାଇଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସକୁ ଭୁବନେଶ୍ୱରର 2 ନମ୍ବର ପ୍ଲାଟଫର୍ମରେ। ଏଇ ଟ୍ରେନରେ ଜେନେରାଲ କ୍ଲାସ୍ ନାହିଁ, ଆପଣଙ୍କୁ ଜେନେରାଲ କ୍ଲାସ୍ କିଛି ଦେଖେଇବାର ନାହିଁ। ଏବେ ଦେଖିବା ଏଇ ଟ୍ରେନ୍ର ଲୋକୋମୋଟିଭ୍। ଭୁବନେଶ୍ୱରରୁ ଆନନ୍ଦ ବିହାର ଟର୍ମିନାଲ ପର୍ଯ୍ୟନ୍ତ ଆମ ଟ୍ରେନ୍କୁ କେଉଁ ଲୋକୋମୋଟିଭ୍ ନେଇକି ଯିବ, ଦେଖିବା ଚାଲନ୍ତୁ। ତାପରେ ଦେଖିବା ଆମ କୋଚ୍, ମୋ ସିଟ୍ ଆଉ ଭିତର ଇଣ୍ଟେରିୟର ସ୍ଲିପର କ୍ଲାସ୍ର ସବୁ ଦେଖିବା ଚାଲନ୍ତୁ। ଇଏ ଦେଖି ନିଅନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଲାଗିଛି ସିଆଲଦାର ୱେବ୍ 7। ଭୁବନେଶ୍ୱରରୁ ଆନନ୍ଦ ବିହାର ପର୍ଯ୍ୟନ୍ତ ଆମ ଟ୍ରେନ୍କୁ ନେଇକି ଯିବ ପୁରା ଏଣ୍ଡ ଟୁ ଏଣ୍ଡ ସିଆଲଦାର ୱେବ୍ 7। ଚାଲନ୍ତୁ ଯିବା, ଏବେ ଦେଖିବା ଆମ କୋଚ୍। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S6ର କୋଚ୍ ରହିଛି। ଦେଖନ୍ତୁ, ବାହାରୁ କିଛି ଏମିତି ଦେଖାହେଉଛି, ପୁରୁଣା କୋଚ୍ ଅଛି। ଦେଖନ୍ତୁ, S6ର କୋଚ୍ ଯେଉଁ ଅଛି, ପୁରୁଣା କୋଚ୍ ଅଛି। ଦେଖି ନିଅନ୍ତୁ, ବାହାରୁ କିଛି ଏମିତି ଦେଖାଯାଉଛି। ଏପଟରେ ଆସିକି ପହଞ୍ଚାରିଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି। ଦେଖି ନିଅନ୍ତୁ। ଯିବା ଏବେ ଟ୍ରେନ୍ ଭିତରକୁ, ଦେଖିବା କରେଣ୍ଟ ଆସିଛି କି ନାହିଁ। ଯଦି କରେଣ୍ଟ ଆସିଥିବ ତ ମୁଁ ଆପଣଙ୍କୁ ଭିତର ଇଣ୍ଟେରିୟର ଦେଖେଇବି, ନହେଲେ ଆମେ ପଦାକୁ ପଳେଇ ଆସିବା, କାହିଁକିନା ଭିତରେ ପ୍ରବଳ ଗରମ ହେଉଛି। ଦେଖିନିଅନ୍ତୁ, ଏ ହେଲା ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍। ଦେଖିନିଅନ୍ତୁ, ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ଆଉ ବେସିନ୍ ଦେଖିନିଅନ୍ତୁ, କ୍ଲିନ୍ ଅଛି। ବାହାରେ କିଛି ଏମିତି ଅଛି। ଦୁରନ୍ତୋ ଏକ୍ସପ୍ରେସ୍ ସହିତ ରେକ୍ ସେୟାର କରେ, ଭଲ ଅଛି। ୱାସରୁମ୍ ପାଖରେ ତ ଭଲ କଣ୍ଡିସନ୍ ଅଛି, ବେଶୀ କିଛି ଖରାପ ହେଇନାହିଁ। ପୁରୁଣା କୋଚ୍ ଆମ କୋଚ୍, କିନ୍ତୁ ଠିକ୍ଠାକ୍ ଅଛି, କ୍ଲିନ୍ ବି ଭଲ ଅଛି। ଦେଖି ନିଅନ୍ତୁ, କ୍ଲିନ୍ ଭଲ ଅଛି। ଏବେ କରେଣ୍ଟ ଆସିଲା। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିତର ଇଣ୍ଟେରିୟର। ଦେଖି ନିଅନ୍ତୁ, ଏଇ S6ର କୋଚ୍, ପୁରୁଣା କୋଚ୍। ଦେଖି ନିଅନ୍ତୁ, ଗୋଟେ ମିରର ଅଛି ସାମ୍ନାରେ, ଗୋଟେ ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିବ ଛଅ ଜଣଙ୍କ ପାଇଁ। ପୁରୁଣା କୋଚ୍, ସେଥିପାଇଁ ଗୋଟେ ଚାର୍ଜିଂ ସକେଟ୍ ଛଅ ଜଣଙ୍କ ପାଇଁ। ଆଉ ସାଇଡ଼୍ରେ କିଛି ଏମିତି ଦେଖିନିଅନ୍ତୁ, ଗୋଟେ ଚାର୍ଜିଂ ସକେଟ୍ ଦୁଇ ଜଣଙ୍କ ପାଇଁ। ଦେଖିନିଅନ୍ତୁ, ସାଇଡ଼୍ରେ କିଛି ଏମିତି ଅଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍। ଦେଖିନିଅନ୍ତୁ, ଆଉ ଏଠି ୱାଟର ବୋଟଲ ହୋଲ୍ଡର କିଛି ଏମିତି ଅଛି। ମୋ ସିଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖି ନିଅନ୍ତୁ, ମୋ ସିଟ୍ 23 ନମ୍ବର S6ର। ମୋର ପୁରା ସିଟ୍ ନୁହେଁ, ମୋର ଅଧା ଆଉ ଜଣଙ୍କର ଅଧା, ମାନେ RAC ରହିଛି। ଆଜି ଟିକେଟ୍ RACରେ ରହିଗଲା। ହଇରାଣ ହେବ ମଣିଷ, RACରେ ରହିଗଲା। ଆଉ ଆପଣମାନଙ୍କୁ କହୁଛି କେତେ ୱେଟିଂ ନେଇଥିଲି, RACରେ ରହିଲା ପଦାକୁ ଯାଇକି। ଏଇ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ମୁଁ ନେଇଥିଲି 44ଟା WL, ମୋର ରହିଗଲା 23 RACରେ ଆସିକି। ମୁଁ ଭାବିଲି କନଫର୍ମ ହେଇଯିବ। ଗୋଟେ ଦିନ ପୂର୍ବରୁ ଦେଖିଥିଲି RAC ସେଇ ପାଖାପାଖି 60 ଥିଲା। ମୁଁ ଭାବିଲି କନଫର୍ମ ହେଇଯିବ, କିନ୍ତୁ 23ରେ ଆସିକି ରହିଗଲା। କ'ଣ କରିବା, ଭାଗ୍ୟ ଖରାପ। RACରେ ଟ୍ରେନ୍ ଜର୍ଣ୍ଣି ହେବ 31 ଘଣ୍ଟା, 32 ଘଣ୍ଟା। ଏଇ ଟ୍ରେନ୍ର ସ୍ଲିପର କ୍ଲାସ୍ରେ ଗରମ ଦିନେ RAC ସିଟ୍ରେ ଟ୍ରେନ୍ ଜର୍ଣ୍ଣି ହେବ, ମାନେ ଅଧା ସିଟ୍ରେ ଟ୍ରେନ୍ ଜର୍ଣ୍ଣି ହେବ। ଅବସ୍ଥା ଖରାପ ହେବାକୁ ଯାଉଛି। ଆଉ ଏପଟରେ ସାନ୍ତ୍ରାଗାଛିର ୱେବ୍ 7 ସହିତ ଆସାରିଛି ପୁରୀ ହାଉଡ଼ା ଧଉଳି ଏକ୍ସପ୍ରେସ୍। ଦେଖି ଏ ହେଲା ଧଉଳି। ଧଉଳିରେ ବି ଭିଡ଼ ଚେକ୍ କରନ୍ତୁ ଭାଇ, କି ଭିଡ଼! ପୁରୀକି ଯାଉଥିବା ଟ୍ରେନ୍ ଭୟଙ୍କର ଭିଡ଼, କେବେ ବି ଖାଲି ନୁହେଁ। ଟାଇମ୍ ଦେଖି ନିଅନ୍ତୁ, 12ଟା 41, ପାଖାପାଖି 11 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ ଡିପାର୍ଚର, ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ପୁରୀ ଆନନ୍ଦ ବିହାର ନନ୍ଦନକାନନ। ଦେଖି ନିଅନ୍ତୁ, ଭିଡ଼ ଚେକ୍ କରନ୍ତୁ ନନ୍ଦନକାନନ।
ନନ୍ଦନକାନନର ଆରାଇଭାଲ, ଆମ ଟ୍ରେନ୍ର ଡିପାର୍ଚର ଭୁବନେଶ୍ୱରରୁ। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାର୍ଚର, ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଇସାରିଛି। ଆପଣମାନେ ଦେଖିଲେ 22805 Bhubaneswar Anand Vihar Terminal weekly superfast ଏକ୍ସପ୍ରେସର departure Bhubaneswar railway ଷ୍ଟେସନରୁ 11 ମିନିଟ୍ ଡିଲେରେ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ କହିଦେଉଛି। ଏଇ ଟ୍ରେନ୍ ପ୍ରତ୍ୟେକ ଶନିବାର ଦିନ 12:30 ପିଏମ୍ରେ ଛାଡ଼େ ଭୁବନେଶ୍ୱରରୁ। ଦ୍ୱିତୀୟ ଦିନ ମାନେ ରବିବାର ଦିନ 7:35 ପିଏମ୍ରେ ନେଇକି ପହଞ୍ଚେଇ ଦେବ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ ରେଲୱେ ଷ୍ଟେସନରେ। ଦେଖିବା, 11 ମିନିଟ୍ର ଡିଲେରେ ଛାଡ଼ିଛି, ଦେଖିବା କେତେ ଡିଲେରେ ନେଇକି ପହଞ୍ଚଉଛି ଆନନ୍ଦ ବିହାର ରେଲୱେ ଷ୍ଟେସନରେ। ଖଡ଼ଗପୁର ଖୋର୍ଦ୍ଧା ରୋଡ ଏକ୍ସପ୍ରେସ, ଖଡ଼ଗପୁର ଖୋର୍ଦ୍ଧା ରୋଡ। ଦେଖନ୍ତୁ, ମଞ୍ଚେଶ୍ୱରକୁ ସ୍କିପ୍। ସ୍ପିଡ୍ ଚେକ୍ କରନ୍ତୁ। ଦେଖନ୍ତୁ, ସାମ୍ନାରେ ଆସୁଛି 12820 ଆନନ୍ଦ ବିହାର ଟର୍ମିନାଲ ଭୁବନେଶ୍ୱର ଓଡ଼ିଶା ସମ୍ପର୍କ କ୍ରାନ୍ତି। ଖଡ଼ଗପୁର ଖୋର୍ଦ୍ଧା ରୋଡ ଏକ୍ସପ୍ରେସ ଆଗରେ ଆଗରେ ଯାଉଛି, ଇଏ ପିଛାରେ ପିଛାରେ ଧୀରେ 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 କରିକି ଯାଉଛି। ଦେଖନ୍ତୁ, ଓଡ଼ିଶା ସମ୍ପର୍କ କ୍ରାନ୍ତି। ଆମ ଟ୍ରେନ୍ ଏବେ ବାରଙ୍ଗ ଜଙ୍କସନକୁ ସ୍କିପ୍ କରୁଛି। ଏଇ ବାରଙ୍ଗ ଜଙ୍କସନରୁ ହିଁ ଆମ ଟ୍ରେନ୍ର ରୁଟ୍ ଅଲଗା ହବ। ଆମ ଟ୍ରେନ୍ ନରାଜ ମାର୍ଥାପୁର ହେଇକି ଢେଙ୍କାନାଳ ହେଇକି ଅନୁଗୁଳ ହେଇକି ଯିବ। ଦେଖନ୍ତୁ, ବାରଙ୍ଗ ଜଙ୍କସନକୁ ସ୍କିପ୍ କରିଛି ଆମ ଟ୍ରେନ୍। ବାରଙ୍ଗ। ଇଏ ଦେଖନ୍ତୁ, ହାୱଡ଼ା ଚେନ୍ନାଇ ରେଳ ଲାଇନ୍ ଉପରୁ ଆମ ଟ୍ରେନ୍ ପୁରା ଅଲଗା ହେଇସାରିଛି। ଇଏ ଦେଖନ୍ତୁ, ଆଗରୁ ୱେଗ୍ 9 ଏଚସି ଧରିକି ଆସୁଛି 20824 ଆଜମେର ପୁରୀ ସୁପରଫାଷ୍ଟ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଢେଙ୍କାନାଳ ରେଲୱେ ଷ୍ଟେସନ। ଦେଖି ନିଅନ୍ତୁ, ଢେଙ୍କାନାଳରେ arrival Bhubaneswar Anand Vihar Terminal weekly superfast ଏକ୍ସପ୍ରେସର। ଏଠି ବହୁତ ସାରା ଭିଡ଼ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ। ଦେଖିନିଅନ୍ତୁ ଭିଡ଼। ଭୁବନେଶ୍ୱରରୁ 61 କିଲୋମିଟର କମ୍ପ୍ଲିଟ୍ କରିକି Bhubaneswar Anand Vihar Terminal weekly superfast express ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଢେଙ୍କାନାଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 1:26ରେ। ଏଠି ଆମ ଟ୍ରେନ୍ ଆସିଛି 1:47ରେ। 21 ମିନିଟ୍ ଡିଲେରେ ଆସିକି ପହଞ୍ଚି ଢେଙ୍କାନାଳ ରେଲୱେ ଷ୍ଟେସନରେ। ଢେଙ୍କାନାଳ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DNKL। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 58ଟା ଟ୍ରେନ୍ ଆସିକି ଢେଙ୍କାନାଳରେ ରୁହେ। ଏଠି ଆମ Bhubaneswar Anand Vihar Terminal weekly superfast ଏକ୍ସପ୍ରେସର 2 minute ମାତ୍ର ହଲ୍ଟ ଅଛି। ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆଉ ବରା ବହୁତ ଫେମସ୍। ଆପଣମାନେ କେବେ ଆସିଲେ ଲକ୍ଷ୍ମୀ ପୂଜା ବୁଲିପାରିବେ ଢେଙ୍କାନାଳର, ଆଉ ବରା ମଧ୍ୟ ଟ୍ରାଏ କରିପାରିବେ, ବହୁତ ଫେମସ୍। ଆଉ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ମଧ୍ୟ ଅଛି ଢେଙ୍କାନାଳରେ। ଇଏ ଦେଖନ୍ତୁ, ଢେଙ୍କାନାଳର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖନ୍ତୁ, ଭୁବନେଶ୍ୱରରୁ ତ ଟ୍ରେନ୍ ଖାଲି ଆସିଥିଲା, ଟିକେ ଧୀରେ ଧୀରେ କରିକି ଟ୍ରେନ୍ ଭିତରେ ଭିଡ଼ ବଢ଼ୁଛି। ଦେଖିନିଅନ୍ତୁ, ସେପଟ କୋଚ୍ରେ ଫାଙ୍କା ଅଛି, ସେପଟ କୋଚ୍ରେ ଟିକେ ଭିଡ଼ ହେଇଗଲାଣି ଧୀରେ ଧୀରେ।
ଇଏ ଦେଖନ୍ତୁ ଢେଙ୍କାନାଳ ଡିପାଚର। ଖରା ଭୟଙ୍କର ହେଉଛି, ଭୟଙ୍କର ଖରା ହେଉଛି, କ'ଣ କହିବି ଆପଣମାନଙ୍କୁ। ଖରା ଏତେ ଜୋର ହେଉଛି, ଏନର୍ଜି ଡାଉନ୍ କରିଦେଉଛି। ଢେଙ୍କାନାଳ ବାଏ ବାଏ, ଆଉ କେବେ ଦେଖାହବ। କ୍ରସିଂ ହେବାକୁ ଯାଉଛି AC 839ର। ଦେଖନ୍ତୁ, ଇଏ ହେଲା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍, ଯାହାକି 4 ଘଣ୍ଟା ଡିଲେରେ ଚାଲୁଛି। ଟ୍ରେନରେ ପେଣ୍ଟ୍ରି ଷ୍ଟାଫ୍ ଆସିଥିଲେ, ତାଙ୍କଠାରୁ ଗୋଟେ ଲେମ୍ବୁ ପାଣି ନେଇଯାଇଛି। ପୁରା ରେଟ୍ ଟୁ ରେଟ୍ ପଡ଼ିଲା, 20 ଟଙ୍କା ପ୍ରିଣ୍ଟ ଅଛି। ଦେଖନ୍ତୁ, 20 ଟଙ୍କା ହିଁ ପଡ଼ିଲା, ଦେଖି ନିଅନ୍ତୁ। ଆମ ଟ୍ରେନ୍ ପହଞ୍ଚାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ଅନୁଗୁଳ ରେଲ ଷ୍ଟେସନ। ଦେଖନ୍ତୁ, ଅନୁଗୁଳରେ ଆରାଇଭାଲ। ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଅନୁଗୁଳରେ ଆରାଇଭାଲ। ଏଠି ବି ବହୁତ ସାରା ଲୋକ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ। ଦେଖି ନିଅନ୍ତୁ, ଭିଡ଼ ଦେଖି ନିଅନ୍ତୁ। ଭୁବନେଶ୍ୱରରୁ 121 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ହାର୍ଟ ଅଫ୍ ଓଡ଼ିଶାରେ ଅନୁଗୁଳ ରେଲ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 2ଟା 53ରେ। 8 ମିନିଟ୍ ଡିଲେରେ ଆସିକି ପହଞ୍ଚି ଅନୁଗୁଳରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଅନୁଗୁଳରେ ମଧ୍ୟ 2 ମିନିଟ୍ ମାତ୍ର ହଲ୍ଟ ଅଛି। ଅନୁଗୁଳ ରେଲ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି NGL। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 56ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ ସେଇ ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ। ଏଠି ମଧ୍ୟ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ଖରା ହେଉଥିଲା ପ୍ରବଳ ଜୋର, ଏବେ ଟିକେ କମିଛି ଖରା, ଟିକେ ଶାନ୍ତି ମିଳୁଛି। ଏତେ ଖରାରେ RAC ସିଟ୍ରେ ଟ୍ରେନ୍ ଜର୍ଣ୍ଣି କରିବା ବହୁତ କଷ୍ଟ ହେଇଯିବ, ପୁଣି ସ୍ଲିପର କ୍ଲାସ୍ରେ। ଇଏ ଦେଖନ୍ତୁ ଅନୁଗୁଳ ରେଲ ଷ୍ଟେସନ ଡିପାଚର। ଅନୁଗୁଳର 1 ନମ୍ବର ପ୍ଲାଟଫର୍ମରେ ଆସିଥିଲା ଆମ ଟ୍ରେନ୍, ସେଇଠୁ ହିଁ ଡିପାଚର କରିଛି। ଦେଖନ୍ତୁ, ଅନୁଗୁଳରୁ ଡିପାଚର। ବହୁତ ସାରା ଲୋକ ଏଇ ଟ୍ରେନ୍ରେ ଏଇ ଅନୁଗୁଳରୁ ହିଁ ଚଢ଼ିଲେ। ଧୀରେ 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 କରିକି ଟ୍ରେନ୍ ଭିତରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଟ୍ରେନ୍ ଭିତରେ ଭିଡ଼ ଦେଖୁଛନ୍ତି ତ? ଧୀରେ ଧୀରେ କରିକି ଭିଡ଼ ବଢ଼ି ଚାଲିଛି ଟ୍ରେନ୍ ଭିତରେ। 30 रुपया, हाँ, 10 रुपया छुट्टा होगा। हाँ। ଟ୍ରେନ୍ର ପେଣ୍ଟ୍ରି ଷ୍ଟାଫ୍ ବିକୁଥିଲେ ତରଭୁଜ, ନେଇଯାଇଛି ତରଭୁଜ ଗୋଟେ ପ୍ଲେଟ୍। ଏଇ ପ୍ଲେଟ୍ଟା ପଡ଼ିଲା 30 ଟଙ୍କା। ଖାଇବା ଏବେ ଆଉ। ଇଏ ଦେଖନ୍ତୁ, ଆଗରୁ କର୍ଭ ନେଇକି ଆସୁଛି 18125 ରାଉରକେଲା ପୁରୀ ଏକ୍ସପ୍ରେସ୍। ଏଇ ରୁଟ୍ର ସବୁଠାରୁ ସ୍ଲୋ ଟ୍ରେନ୍। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ, ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଦେଖନ୍ତୁ, ରେଢ଼ାଖୋଲରେ ଆମ ଟ୍ରେନ୍ର ଆରାଇଭାଲ ଦେଖୁଛନ୍ତି ତ? ଖରା ଭୟଙ୍କର ହେଉଛି, ଏଠି କିଛି ସେଡ୍ ନାହିଁ। ଆଗକୁ ଯିବା। ଖରା ଭୟଙ୍କର ହେଉଛି, ଆଗକୁ ଯିବା। 207 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 3 ନମ୍ବର ହଲ୍ଟରେ, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 3। ଏଠି ଆମ ଟ୍ରେନ୍ ଆସିଛି 3ଟା 56ରେ। ପାଖାପାଖି 7 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି। କେଉଁଠି? ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ରହିବାର ଥିଲା 2 ମିନିଟ୍। 7 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଛି, ରହିବ 9 ମିନିଟ୍। ରେଢ଼ାଖୋଲ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି RAIR। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 36ଟା ଟ୍ରେନ୍ ଆସି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନକୁ ଆମ ଟ୍ରେନ୍ ଆସିସାରିଛି। ରେଢ଼ାଖୋଲରୁ ବହୁତ ସାରା ଭାଇମାନେ ଦେଖନ୍ତି ମୋ ଭିଡ଼ିଓ, ଆଉ ଅନିଲ ଭାଇ, ବବୁଲ ଭାଇ ଖାସ୍ କରିକି ଦେଖନ୍ତି, ବହୁତ ଥର କମେଣ୍ଟ କରନ୍ତି, କୁହନ୍ତି ଭାଇ ଯେତେବେଳେ ବି ରେଢ଼ାଖୋଲ ରେଲୱେ ଷ୍ଟେସନ ଆସିବ ଆମ ନାଁ ଟିକେ ଭିଡ଼ିଓରେ କହିଦେବ। ଅନିଲ ଭାଇ, ବବୁଲ ଭାଇ ଆସିସାରିଛି ରେଢ଼ାଖୋଲ। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରାପୁରି ଭାବରେ ରିଡେଭଲପମେଣ୍ଟର କାମ ଚାଲୁଛି ରେଢ଼ାଖୋଲରେ, ଦେଖିନିଅନ୍ତୁ। ଟ୍ରେନରେ ପାଣି ଆସୁନାହିଁ ଟ୍ରେନ୍ ଭିତରେ। ଯିବା ଚାଲନ୍ତୁ ପେଣ୍ଟ୍ରି କାର୍ ପାଖକୁ, ପାଣି ନେଇକି ଆସିବା। ପାଣି ଟୋଟାଲ ବି ବିକିବାକୁ ଆସିନାହାନ୍ତି, ଥରେ ଆସିଛନ୍ତି, ତାପରେ ଟୋଟାଲ ବି ଆସିନାହାନ୍ତି। ଇଏ ଦେଖନ୍ତୁ, ପେଣ୍ଟ୍ରି କାର୍କୁ ଯାଇଥିଲି, ପେଣ୍ଟ୍ରି କାର୍ରୁ ଦୁଇଟା ପାଣି ନେଇଯାଇଛି ରେଲ୍ ନୀର, ପୁରା ରେଟ୍ ଟୁ ରେଟ୍ ପଡ଼ିଲା। ଦେଖନ୍ତୁ, ରେଢ଼ାଖୋଲ ମଧ୍ୟ ଆମ ଟ୍ରେନ୍ ଛାଡ଼ି ସାରିଛି। ଇଏ ଦେଖନ୍ତୁ, ରେଢ଼ାଖୋଲ ଡିପାଚର, ଆମ ଟ୍ରେନ୍ ପୁରା ଅନ୍ ଟାଇମ୍ରେ ଡିପାଚର କରୁଛି ରେଢ଼ାଖୋଲ 4ଟା 5ରେ। ପେଣ୍ଟ୍ରି କାର୍ରୁ ଆସୁଥିଲେ ଭେଣ୍ଡର, ତାଙ୍କଠାରୁ ଦେଖନ୍ତୁ ଦୁଇଟା ଚପ୍ ନେଇଯାଇଛି। ଦୁଇଟା ଚପ୍କୁ 20 ଟଙ୍କା ନେଲେ ମୋ ଠାରୁ। ଦେଖିବା, ଖାଇବା, ଦେଖିବା ଏଇ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଚପ୍ କେମିତି ଲାଗୁଛି। ଚପ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ପୁରା ଗରମ ଅଛି, ଏବେ ହିଁ ବନାଯାଇଛି, ପୁରାପୁରି ଗରମ ଅଛି, ଭଲ ଲାଗୁଛି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚାରିଛି ତାର 4 ନମ୍ବର ହଲ୍ଟରେ, ସମ୍ବଲପୁର ସିଟି ଜଙ୍କସନ୍ ରେଲୱେ ଷ୍ଟେସନରେ। ଦେଖନ୍ତୁ, arrival Bhubaneswar Anand Vihar terminal weekly superfast ଏକ୍ସପ୍ରେସର ସମ୍ବଲପୁର ସିଟି ଜଙ୍କସନରେ ଆରାଇଭାଲ୍। ଭିଡ଼ ଦେଖି ନିଅନ୍ତୁ ଆଗରେ, ଇଏ ଜୁମ୍ କରିନିଏ, ଆପଣମାନେ ଦେଖି ନିଅନ୍ତୁ। ଦେଖିଲେ ତ ଭିଡ଼? ଭୁବନେଶ୍ୱରରୁ 271 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 4 ନମ୍ବର ହଲ୍ଟରେ, ମା ସମଲେଶ୍ୱରୀଙ୍କ ସହର ସମ୍ବଲପୁରରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା, ରାଇଟ୍ 5ଟାରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 2ରେ, 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ସମ୍ବଲପୁର ସିଟି ଜଙ୍କସନ୍ରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ଅଛି। ସମ୍ବଲପୁର ସିଟି ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SBPY। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 18ଟା ଟ୍ରେନ୍ ଆସିକି ରୁହେ ସମ୍ବଲପୁର ସିଟି ଜଙ୍କସନ୍ରେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ସମ୍ବଲପୁର ସିଟି ରେଲୱେ ଷ୍ଟେସନକୁ। ଏଠି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି। ଆଉ ଏସିଆର ଲାର୍ଜେଷ୍ଟ ମାଟିବନ୍ଧ ଡ୍ୟାମ୍ ଏଇଠି ହିଁ ଅଛି, ଏ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ଏଇଠି ଆମ ଟ୍ରେନ୍ରେ ମଧ୍ୟ ୱାଟର ଫିଲିଂ କରାଗଲା। ଦେଖିନିଅନ୍ତୁ, ଷ୍ଟେସନର ପୁରା ରିଡେଭଲପମେଣ୍ଟ କାମ ଚାଲୁଛି। ଆଉ ଭାଇଙ୍କର ମାଲ ଯିବାର ଥିଲା ଏଇ ଟ୍ରେନ୍ରେ, କିନ୍ତୁ ଯାଇପାରିବ ନାହିଁ ମୋତେ ଲାଗୁଛି। କାମ ଚାଲୁଛି, ସେଥିପାଇଁ ମୋତେ ଲାଗୁଛି ଯାଇପାରିବ ନାହିଁ, ରହିଯିବ। ଯିବ ନା ନାହିଁ? ଯିବ ନା? ଯାଇପାରିବ ନା?
ବଢ଼ିଆ ହେଇଥିଲା ଦେଖ।
ଦେଖନ୍ତୁ, ତାଙ୍କ ମାଲ ରହିଗଲା, ଯାଇପାରିଲା ନାହିଁ। ଦେଖନ୍ତୁ, ସମ୍ବଲପୁର ସିଟିରୁ ଡିପାଚର ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର। ଦେଖନ୍ତୁ, ସମ୍ବଲପୁର ସିଟିରୁ ଡିପାଚର। ଆଗ ସାଇଡ଼୍ରେ ଆପଣଙ୍କୁ ଏମିତି ଷ୍ଟଲ୍ ମିଳିବ ସମ୍ବଲପୁର ସିଟିରେ, ଦେଖିନିଅନ୍ତୁ। ରିଡେଭଲପମେଣ୍ଟର କାମ ଚାଲୁଛି, ଦେଖିନିଅନ୍ତୁ। ପାଖାପାଖି 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ସମ୍ବଲପୁର ସିଟିରୁ। ଇଏ ଦେଖି ନିଅନ୍ତୁ, ଧୀରେ ଧୀରେ କରିକି ସନସେଟ୍ ହେଉଛି ଏବେ। ଦେଖି ନିଅନ୍ତୁ, ସୁନ୍ଦର ସନସେଟ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖି ନିଅନ୍ତୁ। ଆମ ଟ୍ରେନ୍ ବି ଧୀରେ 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 ଚାଲୁଛି, ଦେଖି ନିଅନ୍ତୁ। ଲପଙ୍ଗା, ଦେଖି ନିଅନ୍ତୁ, ଲପଙ୍ଗାରେ ଆସିକି ଆମ ଟ୍ରେନ୍ ରହିସାରିଛି। ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା, ରହିସାରିଛି କିନ୍ତୁ। ଦେଖନ୍ତୁ, ଇଏ ହେଲା ଲପଙ୍ଗା।
ଦେଖନ୍ତୁ, ଲପଙ୍ଗାରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ପୁଣି ଡିପାଚର କରିଦେଲା ଲପଙ୍ଗାରୁ। ଦେଖନ୍ତୁ, ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଝାରସୁଗୁଡ଼ା ଜଙ୍କସନରେ। ଦେଖନ୍ତୁ, ଝାରସୁଗୁଡ଼ାରେ ଆରାଇଭାଲ୍ ଭୁବନେଶ୍ୱର ଆନନ୍ଦ ବିହାର ସୁପରଫାଷ୍ଟ ଏକ୍ସପ୍ରେସ୍। ଭୁବନେଶ୍ୱରରୁ 317 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 5 ନମ୍ବର ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର ମଧ୍ୟ 5 ନମ୍ବର ହଲ୍ଟରେ, ଓଡ଼ିଶାର ପାୱାର ହାଉସ୍ରେ, ଝାରସୁଗୁଡ଼ାର ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 30ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 22ରେ। 8 ମିନିଟ୍ ପୂର୍ବରୁ ଆଣି ପହଞ୍ଚାଇ ଦେଇଛି ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନ। ଝାରସୁଗୁଡ଼ା ଜଙ୍କସନ୍ ରେଲୱେ station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JSG। ଟୋଟାଲ୍ ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 127ଟା ଟ୍ରେନ୍ ଆସି ରୁହେ, ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ପାଞ୍ଚଟା ଟ୍ରେନ୍ ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଚକ୍ରଧରପୁର ଡିଭିଜନ ଅପରେଟ୍ କରେ ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନକୁ। ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ଥିଲା ଝାରସୁଗୁଡ଼ା ଜଙ୍କସନରେ। ଯେହେତୁ 8 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ରହିବ 13 ମିନିଟ୍। ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ସମ୍ବଲପୁର ସିଟିରୁ, ଏଠୁ ଯିବା ରାଉରକେଲା ହେଇକି ଚକ୍ରଧରପୁରକୁ। ଏଠୁ ଲାଇନ୍ ଯାଇଛି ଚମ୍ପା ଜଙ୍କସନକୁ। ସେଥିପାଇଁ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଝାରସୁଗୁଡ଼ା ଜଙ୍କସନର 2 ନମ୍ବର ପ୍ଲାଟଫର୍ମରେ ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିଛି। ଦେଖନ୍ତୁ, ଆଉ ଏଇଠି ଟ୍ରେନ୍ର ପାଖାପାଖି 13 ମିନିଟ୍ର ହଲ୍ଟ ଅଛି। ସେଥିପାଇଁ ବହୁତ ସାରା ଲୋକମାନେ ଦେଖନ୍ତୁ, ଟ୍ରେନ୍ ଓହ୍ଲେଇକି ଷ୍ଟଲ୍ରୁ ଖାଇବା ଜିନିଷ କିଣିବା କଥା କିଣୁଛନ୍ତି, କଫି, ଚା ମଧ୍ୟ କିଣୁଛନ୍ତି। ଦେଖିବା କ'ଣ ମିଳୁଛି ଷ୍ଟଲ୍ରେ। ଇଏ ଦେଖନ୍ତୁ, ପାଖାପାଖି 10 ମିନିଟ୍ ଠିଆ ହେଲା ପରେ କଫି ଗୋଟେ ମିଳିଯାଇଛି ଏଇ ଷ୍ଟଲ୍ରୁ। ଦେଖି ନିଅନ୍ତୁ, 10 ଟଙ୍କା ପଡ଼ିଲା କଫିଟା। କଫିର ଟେଷ୍ଟ ଭଲ ଅଛି। ଦେଖନ୍ତୁ, ଆମ ଟ୍ରେନ୍ର ପୁରା ଅନ୍ ଟାଇମ୍ରେ ଡିପାଚର ଝାରସୁଗୁଡ଼ା ଜଙ୍କସନ୍। ଦେଖନ୍ତୁ, ପୁରା ଅନ୍ ଟାଇମ୍। 6ଟା 35ର ଡିପାଚର ଟାଇମ୍ ଥିଲା, 6ଟା 35ରେ ହିଁ ଡିପାଚର କରିଛି। ଝାରସୁଗୁଡ଼ା ଜଙ୍କସନ୍ରୁ ଦେଖନ୍ତୁ ଡିପାଚର ପୁରା ଡଟ୍ ଅନ୍ ଟାଇମ୍ରେ।
ସାଧା, ଅଣ୍ଡା, ଚିକେନ୍ ଖାଇନା। ସାଧା 150, ଅଣ୍ଡା 160, ଚିକେନ୍ 170।
ସାଧା 150?
ଆଜ୍ଞା। ଭାତ ରହିବ, ରୁଟି ରହିବ, ନହେଲେ ରୁଟି ଡବଲ ଭାତ, ଡାଲି, ମିକ୍ସ ତରକାରୀ, ପନିର ତରକାରୀ, ଆଚାର ସବୁ ଅଛି।
ନା, ଏଇଟା ଆରଏସି ଅଛି।
ଏଇଠୁ ଆସିବ ତ ମୁଁ ଆଣିବି। ଭାତ ଦେବି ନା ରୁଟି ଭାତ ଦେବି? ମିଶେଇ ଦେବି। ହଉ, ଠିକ୍ ଅଛି।
ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ରାଉରକେଲା ଜଙ୍କସନରେ। ଦେଖି ନିଅନ୍ତୁ। ଏଠି ବି ବହୁତ ସାରା ଲୋକ ଅଛନ୍ତି ଏଇ ଟ୍ରେନରେ ଚଢ଼ିବା ପାଇଁ। ଧୀରେ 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 କରିକି ଭିଡ଼ ହେଉଛି। ଭୁବନେଶ୍ୱରରୁ 418 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 6 ନମ୍ବର ହଲ୍ଟରେ, ଓଡ଼ିଶାର ଷ୍ଟିଲ୍ ସିଟିରେ, ରାଉରକେଲାରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 2ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 23ରେ। 21 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଉରକେଲା ରେଲୱେ ଷ୍ଟେସନରେ। ରାଉରକେଲା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ROU। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। 121ଟା ଟ୍ରେନ୍ ଆସି ରୁହେ, 12ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଚକ୍ରଧରପୁର ଡିଭିଜନ ଅପରେଟ୍ କରେ। ଏଠି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 8 ମିନିଟ୍ର ହଲ୍ଟ ଅଛି। ଇଏ ଦେଖନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ରାଉରକେଲାର 4 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି। ଇଏ ଦେଖନ୍ତୁ, 4 ନମ୍ବର ପ୍ଲାଟଫର୍ମରେ କେମିତି ଅଳିଆ ସବୁ ପଡ଼ିଛି, ଦେଖିନିଅନ୍ତୁ। ଦେଖୁଛନ୍ତି ତ କି ଅଳିଆ ରାଉରକେଲା ରେଲୱେ ଷ୍ଟେସନର ପ୍ଲାଟଫର୍ମରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି। ରାଉରକେଲା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସିଲେ ଝାରସୁଗୁଡ଼ା ଲାଇନ୍ରୁ, ଏଠୁ ଯିବା ଚକ୍ରଧରପୁରକୁ। ଏଠୁ ଗୋଟେ ଲାଇନ୍ ଯାଇଛି ରାଞ୍ଚିକି, ଆଉ ଗୋଟେ ଲାଇନ୍ ଯାଇଛି ବୀରମିତ୍ରପୁରକୁ, ଆଉ ଗୋଟେ ଲାଇନ୍ ଯାଇଛି ବିମଲାଗଡ଼କୁ। ସେଥିପାଇଁ ରାଉରକେଲା ରେଲୱେ ଷ୍ଟେସନ ହେଉଛି ଗୋଟେ ବଡ଼ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ରାଉରକେଲା ଜଙ୍କସନରୁ ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଆସିକି ଏବେ ପହଞ୍ଚି ସାରିଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। ଦେଖି ନିଅନ୍ତୁ, ଡାଲି ଅଛି, ଡାଲି କିଛି ଏମିତି ଅଛି। ଇଏ ହେଲା ମିକ୍ସ ଭେଜ୍ର ତରକାରୀ, ଆଉ ଏଠି ଗୋଟେ ପିକେଲ ଅଛି, ଆଉ ଛୋଟିଆ ସଲ୍ଟର ପ୍ୟାକେଟଟେ ଅଛି, ଦେଖି ନିଅନ୍ତୁ। ଆଉ ଆ ଦେହରେ ରୁଟି ଅଛି। ଏବେ ଖାଇବା ଦେଖିବା କେମିତି ଲାଗୁଛି ଖାଇବା, ଆପଣମାନଙ୍କୁ କହୁଛି। ଡାଲି ଭାତ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଠିକଠାକ ଲାଗୁଛି, ଚଳିବ। ଦେଖିବା ମିକ୍ସ ଭେଜ୍ ଖାଇବା, ଦେଖିବା କେମିତି ଲାଗୁଛି। ମିକ୍ସ ଭେଜ୍ ବି ଠିକଠାକ ଲାଗୁଛି, ମାନେ ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ, ଠିକଠାକ ଅଛି, ଖାଇହେବ। ଏ ଭାଇ, ଆମ ଟ୍ରେନ୍ ଆସି କେତେବେଳେ ଚକ୍ରଧରପୁରରେ ପହଞ୍ଚି ସାରିଲାଣି ମୁଁ ଜାଣିପାରୁନାହିଁ। ଦେଖି ନିଅନ୍ତୁ, ଦେଖନ୍ତୁ, ଚକ୍ରଧରପୁରରେ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି। ସିଗ୍ନାଲ ମଧ୍ୟ ହେଇସାରିଛି, ଡିପାଚର ପାଇଁ ପୁରା ରେଡ଼ି ଆମ ଟ୍ରେନ୍। ଇଏ ଦେଖନ୍ତୁ, ଚକ୍ରଧରପୁରରୁ ଡିପାଚର ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ସୁପରଫାଷ୍ଟ ଏକ୍ସପ୍ରେସର। ଦେଖି ନିଅନ୍ତୁ, ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖି ନିଅନ୍ତୁ, ଟାଇମ୍ ଏବେ 10ଟା 10 ବାଜିଛି। ଚକ୍ରଧରପୁର ଡିପାଚର କରିଛି ଆମ ଟ୍ରେନ୍। ଦେଖନ୍ତୁ, କେତେବେଳେ ଆସିକି ଟ୍ରେନ୍ ପହଞ୍ଚିଥିଲା ଏଠି ମୁଁ କିଛି ଜାଣିପାରିଲେ ନାହିଁ। ଖାଇକି ସିଟ୍ ଉପରେ ଖାଲି ବସିଛି, ଟିକେ ଡେରି ହେଇକି ମୋ ଆଖି ଲାଗିଯାଇଛି। ଚକ୍ରଧରପୁର ଡିପାଚର। ଆପଣଙ୍କୁ କହିଦେବାକୁ ଚାହୁଁଛି, ଝାରସୁଗୁଡ଼ା ଗଲା ପରେ ଏଇ ଟ୍ରେନ୍ର ପେଣ୍ଟ୍ରି ଷ୍ଟାଫ୍ ଆସିକି ଆପଣଙ୍କ ଠାରୁ ଖାଇବାର ଅର୍ଡ଼ର ନେଇଯିବେ। ତାପରେ ରାଉରକେଲା ପାଖାପାଖିରେ ଆପଣଙ୍କୁ ଖାଇବା ଆଣିକି ଦେଇଯିବେ। ମୁଁ ଖାଇବାର ଅର୍ଡ଼ର ଦେଇଥିଲି, ରାଉରକେଲା ପାଖାପାଖିରେ ଖାଇବା ଆଣିକି ଦେଲେ। ଖାଇବାର ଟେଷ୍ଟ କଥା ଯଦି କହିବି, ଖାଇବାର ଟେଷ୍ଟ ଭଲ ଥିଲା, ଖାଲି ଡାଲିର ଟେଷ୍ଟ ଟିକେ ଖରାପ ଥିଲା, ନହେଲେ ଭାତ, ତରକାରୀ ଆଉ ରୁଟି ଟେଷ୍ଟ ଭଲ ଥିଲା। ଚକ୍ରଧରପୁର ରେଲୱେ ଷ୍ଟେସନ ତ ଯାଇସାରିଛି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ପୁରୀ ଜଙ୍କସନରେ, ଯାହାକି ଆସିବ 12ଟା ପରେ, ରାତି 12ଟା ପରେ ଆସିବ। ଯିବା, ଶୋଇବା। ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ପ୍ରଥମ ଦିନକୁ ଏଇଠି ରଖିବା। ମୁଁ ଆପଣଙ୍କୁ ଦେଖା କରୁଛି କାଲି ସକାଳେ। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ये कौन सा नदी है?
क्या तो नाम है ये नदी?
ଇଏ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ଗୟାର ଆଉଟଡୋରରେ ହିଁ ଆସିକି ରହିଗଲା। ଦେଖନ୍ତୁ, ଗୟା ଆଉ ମାତ୍ର 2 କିଲୋମିଟର। ଇଏ ହେଲା ଗୟା। ଦେଖନ୍ତୁ, ଗୟା ଜଙ୍କସନରେ ପହଞ୍ଚି ସାରିଛି ଆମ ଟ୍ରେନ୍। ଗୟା ପ୍ଲାଟଫର୍ମ ଏଇପଟରେ ହିଁ ଆସିଛି। ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ବିହାରର ଗୟା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 35। ଟ୍ରେନ୍ ଆସିଛି 5ଟା 57ରେ, 22 ମିନିଟ୍ ଡିଲେରେ ଆସିକି ପହଞ୍ଚି ଗୟା ଜଙ୍କସନରେ। ଯଦି ଡିଷ୍ଟାନ୍ସ କଥା କହିବା, ପାଖାପାଖି 904 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ଟ୍ରେନ୍। ଆଉ ଗୟା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି GAYA। ଏ ଟୋଟାଲ୍ 11ଟା ପ୍ଲାଟଫର୍ମ ଅଛି। 172ଟା ଟ୍ରେନ୍ ଆସିକି ରୁହେ। ଏଠୁ 36ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ ସେଣ୍ଟ୍ରାଲର ଡିଡୁ ଡିଭିଜନ ଅପରେଟ୍ କରେ ଗୟା ଜଙ୍କସନକୁ। ଏଠି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ବିହାରର ଗୟା ହେଉଛି ପିଣ୍ଡଦାନ ପାଇଁ ସର୍ବଶ୍ରେଷ୍ଠ ପବିତ୍ର ସ୍ଥାନ ମଧ୍ୟ। ଏ ଗୟାର ଫଲ୍ଗୁ ନଦୀରେ ପିଣ୍ଡଦାନ କଲେ ପୂର୍ବପୁରୁଷମାନେ ମୁକ୍ତି ପାଆନ୍ତି ଆଉ ଶାନ୍ତି ମଧ୍ୟ ପାଆନ୍ତି। ବହୁତ ସାରା ଲୋକ ଆସନ୍ତି ଏ ଗୟାରେ ପିଣ୍ଡଦାନ କରିବା ପାଇଁ।
ଆପଣମାନେ କିଏ କିଏ ଗୟାକୁ ଆସିଛନ୍ତି, ବୁଲିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିଦେବେ। ଦେଖନ୍ତୁ, ଗୟାରୁ ଡିପାଚର ଆମ ଟ୍ରେନ୍ର କେମିତି କର୍ଭ ନେଇକି ଡିପାଚର କରିଛି ଦେଖନ୍ତୁ। କିଛି ଲୋକଙ୍କର ନାହିଁ, ଅଳିଆ ଯୋଉଠି ପାରେ ସେଇଠି ଫୋପାଡ଼ି ଦେଉଛନ୍ତି, କ'ଣ କରିବା? ଦେଖନ୍ତୁ, ଅଳିଆ କେତେ ପଡ଼ିଛି ସବୁ ଟ୍ରାକ୍ରେ। ଏ ଦେଖନ୍ତୁ, ଗୟାରୁ ଡିପାଚର। ଗୟା ଜଙ୍କସନ୍। ଏବେ ଟ୍ରାଏ କରିବା ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଚାହା, ଦେଖିବା କେମିତି ଅଛି। ଖାଲି ଗରମ ପାଣି ଆଉ ଟିକେ ମିଠା ଲାଗୁଛି, ଏତିକି, ଆଉ ବେଶୀ କିଛି ନାହିଁ।
आमलेट, कटलेट, उपमा, पोहा।
पोहा है कर लो।
पोहा थोड़ा राग हो गया, दूसरा दिन ले लो। पोहा झाल थोड़ा हो गया।
ठीक है, दे दो।
बता दे रहा हूँ,
ଇଏ ଦେଖନ୍ତୁ, ଟ୍ରେନ୍ର ପେଣ୍ଟ୍ରି କାର୍ରେ ଆସିଥିଲେ ଭେଣ୍ଡର, ତାଙ୍କଠାରୁ ନେଇଯାଇଛି ପୋହା ଗୋଟେ। ପୋହାର ରେଟ୍ ଅଛି IRCTC menu ହିସାବରେ 30 ଟଙ୍କା, କିନ୍ତୁ ମୋ ଠାରୁ ନେଲେ କେତେ ଟଙ୍କା? 50 ଟଙ୍କା, ମାନେ 20 ଟଙ୍କା ଏକ୍ସଟ୍ରା ନେଲେ। ଖାଇସାରେ କମ୍ପ୍ଲେନ୍ କରିବା, ଦେଖିବା କ'ଣ ହେଉଛି। ଆପଣଙ୍କୁ ଦେଖେଇବି କ'ଣ ହେଲା କି କ'ଣ ହେଲା, ମୁଁ ଆପଣଙ୍କୁ ଦେଖେଇବି। କମ୍ପ୍ଲେନ୍ କରିବା ଖାଇସାରେ। ଆପଣଙ୍କୁ ଏଇ ଟ୍ରେନ୍ର ବ୍ରେକଫାଷ୍ଟରେ ଆପଣଙ୍କୁ ମିଳିଯିବ ବ୍ରେଡ଼୍ କଟଲେଟ୍, ଉପମା, ପୋହା, ଆଉ ପୋହା ସହିତ ଗୋଟେ କେଚଅପ୍ ଦେଇଛନ୍ତି। ପକେଇଦେବା, ଖାଇବା। ଦେଖନ୍ତୁ, ଦେରି ଅନ୍ ସୋନ୍କୁ ଆମ ଟ୍ରେନ୍ କରୁଛି। ଏଇଠି ଆମ ଟ୍ରେନ୍ ଓଭରଟେକ୍ କରୁଛି, ଦେଖନ୍ତୁ, ବୁଦ୍ଧ ପୂର୍ଣ୍ଣିମା ଏକ୍ସପ୍ରେସ୍ ଓଭରଟେକ୍ କରିଦେଲା। ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି 1309 ଡୁନ୍ ଏକ୍ସପ୍ରେସ୍। ସେ ସାସାରାମ ଜଙ୍କସନକୁ ପହଞ୍ଚିବ। ଆମ ଟ୍ରେନ୍ର ସାସାରାମ ଜଙ୍କସନରେ ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ଗୟାରୁ ଡିଡିୟୁରେ ରହିବ। ସାସାରାମ ଜଙ୍କସନକୁ ଆମ ଟ୍ରେନ୍ ସ୍କିପ୍ କରିବ। ତା ସହିତ ଡୁନ୍ ଏକ୍ସପ୍ରେସକୁ ମଧ୍ୟ ଓଭରଟେକ୍ ମାରିବ ସାସାରାମ ଜଙ୍କସନରେ। ମୁଁ ଆପଣଙ୍କୁ ଦେଖେଇବି ଡୁନ୍ ଏକ୍ସପ୍ରେସର ଓଭରଟେକ୍ ସାସାରାମ ଜଙ୍କସନରେ। ଦେଖନ୍ତୁ, ଡୁନ୍ ଏକ୍ସପ୍ରେସକୁ ଓଭରଟେକ୍ କରୁଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ସାସାରାମ ଜଙ୍କସନରେ। ଦେଖନ୍ତୁ, ଡୁନ୍ ଏକ୍ସପ୍ରେସ। କମ୍ପ୍ଲେନ୍ ଦେଇଥିଲି ଯେଉଁ ପୋହାକୁ ନେଇକି, ଏବେ ପେଣ୍ଟ୍ରି ଷ୍ଟାଫ୍ ଆସିଥିଲେ, କହିଲେ କି ଭାଇ, ଆପଣ ତ ଜାଣିଛନ୍ତି, କହିଦିଅନ୍ତୁ, ଆଉ କ'ଣ କରିବେ? ଭାଇ, କ'ଣ କରିବି? କମ୍ପ୍ଲେନ୍ ଦେଲା ମାନେ ସେ ରଖିଦେବେନି କମ୍ପ୍ଲେନ୍ ନେବା ପାଇଁ। ଏଭଳିଆ ମାନେ ହଇରାଣ କରିବେ, କ'ଣ କରିବି? ବାଧ୍ୟ ହେଇ କମ୍ପ୍ଲେନ୍ ନେବାକୁ ପଡ଼ିଲା। 20 ଟଙ୍କା ସେ ମୋତେ ରିଟର୍ନ ଦେଇଦେଇଛନ୍ତି। ଆପଣମାନେ ଯଦି ଏଇ ଟ୍ରେନ୍ ଆସୁଛନ୍ତି, ଆପଣମାନଙ୍କ ଠାରୁ ଯଦି ଅଧିକ ପଇସା ନିଆଯାଉଛି, ଆପଣମାନେ କମ୍ପ୍ଲେନ୍ କରିପାରିବେ, ନହେଲେ ତାଙ୍କୁ କହିପାରିବେ, ସେ ଠିକ୍ ଠାକ୍ ରେଟ୍ରେ ଆପଣଙ୍କୁ ଦେଇଦେବେ। ଇଏ ଦେଖନ୍ତୁ, ଇଏ ସିଆଲଦାର ୱେବ୍ 7 ସହିତ କୋଲକାତା ଜାମ୍ମୁ ତବି, ମାନେ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ୍ ଇଏ ହେଇଥିବ। ये ଦେଖନ୍ତୁ, ଇଏ ଗଲା ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ୍। ଇଏ ଦେଖନ୍ତୁ, DDUର 7 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ପହଞ୍ଚୁଛି। ଏ ଦେଖନ୍ତୁ, arrival Bhubaneswar Anand Vihar terminal weekly super fast ଏକ୍ସପ୍ରେସର DDU railway station, Pandit Deendayal Upadhyay ଜଙ୍କସନରେ ଦେଖନ୍ତୁ ଆରାଇଭାଲ।
ଭୁବନେଶ୍ୱରରୁ 1109 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 14 ନମ୍ବର ହଲ୍ଟରେ, ୟୁପିର ଫାଷ୍ଟ ହଲ୍ଟରେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 33ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 33ରେ, ପୁରା ଅନ୍ ଟାଇମ୍ରେ ଆସିକି ପହଞ୍ଚି ଡିଡିୟୁ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ଡିଡିୟୁ। ଟୋଟାଲ ଏଠି ଆଠଟା ପ୍ଲାଟଫର୍ମ ଅଛି। 421ଟା ଟ୍ରେନ୍ ଆସିକି ରୁହେ। ଏଠୁ ନଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇସିଆର୍ର ଡିଡିୟୁ ଡିଭିଜନ ଅପରେଟ୍ କରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 7 ମିନିଟ୍ର ହଲ୍ଟ ଅଛି, ମାନେ 8ଟା 33ରେ ଆସିକି ପହଞ୍ଚି 8ଟା 40ରେ ଛାଡ଼ିବ। ହଁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଡିଡିୟୁ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ଗୟା ହେଇକି, ସାସାରାମ ଜଙ୍କସନ୍ ହେଇକି ଡିଡିୟୁ ରେଲୱେ ଷ୍ଟେସନକୁ। ଏଠୁ ଗୋଟେ ଲାଇନ୍ ଯାଇଛି ବାରାଣସୀକି, ଏଠୁ ଗୋଟେ ଲାଇନ୍ ଯାଇଛି ଦିଲଦାର ନଗର ଜଙ୍କସନକୁ, ଆଉ ଗୋଟେ ଲାଇନ୍ ଯାଇଛି ଚୁନାର ଜଙ୍କସନ୍ ହେଇକି ପ୍ରୟାଗରାଜକୁ, ଯେଉଁ ଲାଇନ୍ରେ କି ଆମ ଟ୍ରେନ୍ ଯିବ, ଆମେ ଯିବା। ସେଥିପାଇଁ ଡିଡିୟୁ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆଉ ଏସିଆର ଲାର୍ଜେଷ୍ଟ ଗୁଡ୍ସ ମାର୍ଶାଲିଂ ୟାର୍ଡ ଏଇଠି ହିଁ ଅଛି ଡିଡିୟୁରେ। ଦେଖନ୍ତୁ, ଡିଡିୟୁରେ କିଛି ଏମିତି ଖାଇବାର ଅପସନ୍ ଅଛି, ଆପଣମାନେ ଖାଇପାରିବେ। ତ ଡିଡିୟୁରେ ଆପଣଙ୍କୁ ଏମିତି ଲିଚି, ଜାମୁନ ଆଉ ପିଜୁଳି ଦେଖିବାକୁ ମିଳିବ, କାକୁଡ଼ି ମଧ୍ୟ ଦେଖିବାକୁ ମିଳିବ, ଆପଣମାନେ ନେଇପାରିବେ। ଜାମୁନ कितने का?
260 रुपये किलो।
ये 30 रुपये का ଏ 30 ଟଙ୍କାରେ ଗୋଟେ ପ୍ଲେଟ୍ ନେଇଯାଇ।
प्लेट है।
ଦେଖନ୍ତୁ ପିଜୁଳି, ଦେଖନ୍ତୁ, ପିଜୁଳି ଅଛି, ଲିଚି ଅଛି, ଜାମୁକୋଳି ଅଛି, କାକୁଡ଼ି ଅଛି, ଖାଇପାରିବେ ଡିଡିୟୁ ଆସିଲେ। ଦେଖନ୍ତୁ, ଡିଡିୟୁରେ ଯେଉଁ ନେଇଥିଲେ ପିଜୁଳି, ପିଜୁଳି ଟୋଟାଲ ବି ଭଲ ଲାଗୁନି, ପୁରା ଶୁଖିଲା ଶୁଖିଲା ଲାଗୁଛି, ଶୁଖି ଯାଇଛି ପିଜୁଳିଟା ମୋତେ ଯାହା ଲାଗୁଛି। ଇଏ ଦେଖନ୍ତୁ, ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଡିପାଚର ଡିଡିୟୁ ରେଲୱେ ଷ୍ଟେସନରୁ 10 ମିନିଟ୍ ଡିଲେରେ। ଆଉ ଫୁଡ଼୍ସ ଆଇଟମ୍ କିଛି ଏମିତି ମିଳିବ ଡିଡିୟୁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନର ଡିପାଚର 10 ମିନିଟ୍ ଡିଲେରେ। ଆଉ ଏଠି ବହୁତ ଚୋରି ହୁଏ, ସେଥିପାଇଁ ଭିତରକୁ ପଳାଇବା, ବେଶୀ ବେଶୀ ଫୋନ୍କୁ ପଦାରେ ଖୋଲିକି ରଖିବା ନାହିଁ। ଇଏ ଦେଖନ୍ତୁ, ଆମ ଟ୍ରେନ୍ର ସ୍ପିଡ୍ ଡିଡିୟୁ ପ୍ରୟାଗରାଜ ସେକ୍ସନରେ ପୁରା 130ରେ ଦୌଡ଼ୁଛି। ଦେଖନ୍ତୁ, 130 ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ଭାଇ, କି ସ୍ପିଡ଼ରେ ଦୌଡ଼ୁଛି! ଟ୍ରାକ୍ ସାଉଣ୍ଡ କ'ଣ କହିବି, ଶୁଣି ନିଅନ୍ତୁ। ଟ୍ରାକ୍ ସାଉଣ୍ଡ ଶୁଣନ୍ତୁ ଆଉ ସ୍ପିଡ୍ ଦେଖନ୍ତୁ, ପୁରା 130 ହେଇଗଲା, ଦେଖିନିଅନ୍ତୁ। ଦେଖନ୍ତୁ, ଏବେ ଆମ ଟ୍ରେନ୍ ସହିତ କ୍ରସିଂ ହେବାକୁ ଯାଉଛି 15657 ବ୍ରହ୍ମପୁତ୍ର ମେଲ୍ ସହିତ ଭଗତ କି କୋଠି। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଯମୁନା ନଦୀକି କ୍ରସ୍ କରୁଛି। ଦେଖନ୍ତୁ, ଟ୍ରେନ୍ର ଯମୁନା ନଦୀ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ଟ୍ରେନ୍ର ଯମୁନା ନଦୀ କିଛି ଏମିତି ଦେଖାଯାଉଛି। ଇଏ ଦେଖନ୍ତୁ, ଟ୍ରେନ୍ର ଯମୁନା ରିଭର। ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ପ୍ରୟାଗରାଜ ଜଙ୍କସନରେ। ଦେଖନ୍ତୁ, ପ୍ରୟାଗରାଜ ଜଙ୍କସନ। ଭୁବନେଶ୍ୱରରୁ 1261 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ସଙ୍ଗମ ନଗରୀ ପ୍ରୟାଗରାଜରେ। ସଙ୍ଗମ ନଗରୀ କାହିଁକି କୁହାଯାଏ ପ୍ରୟାଗରାଜକୁ, ମୁଁ କହିବି ନାହିଁ, ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ଆଉ ଦେଖନ୍ତୁ, ପ୍ରୟାଗରାଜରେ ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 10ଟା 55ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 48ରେ, 7 ମିନିଟ୍ ପୂର୍ବରୁ ଆଣି ପହଞ୍ଚାଇ ଦେଇଛି ପ୍ରୟାଗରାଜ ଜଙ୍କସନରେ। ଏଠି ଆମ ଟ୍ରେନ୍ର ରହିବାର ଥିଲା 5 ମିନିଟ୍, 7 ମିନିଟ୍ ପୂର୍ବରୁ ଯେହେତୁ ଆସି ପହଞ୍ଚି, ରହିବ ଏଠି 12 ମିନିଟ୍। ପ୍ରୟାଗରାଜ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PRY। Total ଏଠି 10ଟା ପ୍ଲାଟଫର୍ମ ଅଛି, 276ଟା ଟ୍ରେନ୍ ଆସି ରୁହେ, 21ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ।
NCR Prayagraj division operate କରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଦେଖନ୍ତୁ, ପ୍ରୟାଗରାଜ ଜଙ୍କସନରେ ଦେଖନ୍ତୁ ଆମ ଟ୍ରେନ୍। ଦେଖନ୍ତୁ, ପ୍ରୟାଗରାଜକୁ କିଛି ତ ଗୋଟେ ଟ୍ରେନ୍ ସ୍କିପ୍ କରୁଛି, ଯାହାର କି ହଁ, ନ୍ୟୁ ଦିଲ୍ଲୀ ପାଟନା ସ୍ପେଶାଲ ପ୍ରୟାଗରାଜ ଜଙ୍କସନକୁ ସ୍କିପ୍ କରିଛି। ଦେଖନ୍ତୁ, ହଁ, ଆପଣମାନଙ୍କୁ କହିଦେଉଛି, ପ୍ରୟାଗରାଜ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମ ଟ୍ରେନ୍ ଆସିଲା ଡିଡୁ ହେଇକି, ପ୍ରୟାଗରାଜ ଛିଉଚି ହେଇକି, ନୈନି ଜଙ୍କସନ ହେଇକି ପ୍ରୟାଗରାଜ ଜଙ୍କସନକୁ। ଏଠୁ ଗୋଟେ ଲାଇନ୍ ଯାଇଛି ପ୍ରୟାଗ ଜଙ୍କସନକୁ, ପ୍ରୟାଗରାଜ ଜଙ୍କସନକୁ ନୁହେଁ, ପ୍ରୟାଗ ଜଙ୍କସନକୁ ଗୋଟେ ଲାଇନ୍ ଯାଇଛି। ଆଉ ଏଠୁ ଗୋଟେ ଲାଇନ୍ ଯାଇଛି ବାରାଣାସୀକି, ଆଉ ଗୋଟେ ଏଠୁ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ଯାଇଛି ମାଣିକପୁର ଜଙ୍କସନକୁ। ଆମେ ଯିବା ଏଠୁ ସିଧା କେଉଁଠି? କାନପୁର ସେଣ୍ଟ୍ରାଲକୁ। ଦେଖନ୍ତୁ, ପୁରାପୁରି ଅନ୍ ଟାଇମ୍ରେ ଡିପାର୍ଚର ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ପ୍ରୟାଗରାଜ ଜଙ୍କସନରୁ। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାର୍ଚର କରିଛି ପ୍ରୟାଗରାଜରୁ। ପ୍ରୟାଗରାଜ ଜଙ୍କସନରୁ ଦେଖନ୍ତୁ ଡିପାର୍ଚର, ସଙ୍ଗମ ନଗରୀରୁ ବିଦାୟ ନେଇଗଲା ଆମ ଟ୍ରେନ୍। ଦେଖନ୍ତୁ, ଟାଇମ୍ ଦେଖି ନିଅନ୍ତୁ, 11ଟା 42। ପେଣ୍ଟ୍ରି ଷ୍ଟାଫ୍ ଆଣିକି ଖାଇବା ଦେଇସାରିଛନ୍ତି। ଦେଖନ୍ତୁ, ମୋତେ ଏବେ ଖାଇବା ଦେଖିବା, ଆପଣଙ୍କୁ ଖୋଲିକି ଦେଖାଉଛି ଖାଇବାରେ କ'ଣ ଅଛି। ଇଏ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି। ଦେଖନ୍ତୁ, ଇଏ ଗୋଟେ ସ୍ପୁନ୍ ଅଛି, ଗୋଟେ ମିକ୍ସ ପିକଲ୍ ଅଛି, ଆଉ ଇଏ ରହିଲା ଭାତ, ଇଏ ହେଲା ଡାଲି। ଦେଖି ନିଅନ୍ତୁ, ଡାଲି କାଲି ଅପେକ୍ଷା ଆଜି ଭଲ ଦେଖାଯାଉଛି, ମୋତେ ଲାଗୁଛି ଭଲ ଲାଗିବ। ଇଏ ସୋୟାବିନ୍ ତରକାରୀ, ଦେଖନ୍ତୁ, ସୋୟାବିନ୍ ମଟର ପଡ଼ିଛି ତରକାରୀ, ଆଉ ଆଗରେ ଅଛି ଏକ୍ସଟ୍ରା ରାଇସ୍। ଖାଇବା ଏବେ ଦେଖିବା କେମିତି ଲାଗୁଛି ଖାଇବା। ଏବେ ମୁଁ ଭଲ ଭାବରେ ଖାଇଲେ ଟିକେ ଜଣାପଡ଼ିଲା ଡାଲିଟା ପୁରା ଅଲଣା ହେଇଛି, ସେଥିପାଇଁ ଏମିତି ଲାଗୁଛି। ଆଉ ମୁଁ କହିନି ଏମିତି କ'ଣ ଲାଗୁଛି। ଡାଲିଟା ଭଲ ଅଛି, ଭଲ ଲାଗୁଛି କାଲି, କିନ୍ତୁ ଡାଲିର କ୍ୱାଲିଟି ଖରାପ ଥିଲା। ଆଜି ଡାଲି କ୍ୱାଲିଟି ଭଲ ଅଛି, କିନ୍ତୁ ପୁରା ଅଲଣା ହେଇଛି। ଖାଇବା ଛାଡ଼, ଯାହା ବି ହେଇଥାଉ, ଟ୍ରେନ୍ର ଖାଇବା ଭଲ ମିଳେ ନାହିଁ। କେଉଁ ଟ୍ରେନ୍ରେ କ'ଣ ମିଳେ ଠିକ୍ ନାହିଁ। ଛାଡ଼, ଖାଇବା ଜାଣିଛ, ଟ୍ରେନ୍ର ଖାଇବା ଏତେ ଖାସ୍ ବି ମିଳେ ନାହିଁ, ଯାହା ବି ମିଳୁଛି ଖାଇଦେବା। ଇଏ ଦେଖନ୍ତୁ, ଆମ ଟ୍ରେନ୍ ଏବେ କିଛି ସମୟ ଭିତରେ ଫତେପୁରକୁ ସ୍କିପ୍ କରିବାକୁ ଯାଉଛି, ଆଉ ମାତ୍ର 4 କିଲୋମିଟର ରହିଲା। ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି ନେତାଜୀ ଏକ୍ସପ୍ରେସ୍, ସେଥିପାଇଁ ଧୀରେ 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 କରିକି ଚାଲୁଛି ଟ୍ରେନ୍। ମୁଁ ଆପଣଙ୍କୁ ଦେଖାଉଛି ନେତାଜୀ ଏକ୍ସପ୍ରେସ୍। ଏ ଦେଖନ୍ତୁ, ଆରାଇଭ୍ ହେଲା ଫତେପୁରରେ। ଦେଖିବା, ଆମ ଟ୍ରେନ୍ ଏମିତି ଧୀରେ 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 କରିକି ଚାଲିଛି। ଦେଖନ୍ତୁ, ଦେଖିବା ନେତାଜୀ ଏକ୍ସପ୍ରେସକୁ ଆମ ଟ୍ରେନ୍ ଓଭରଟେକ୍ ମାରୁଛି କି ନାହିଁ, ଆମେ ଦେଖିବା।
ମୋତେ ଲାଗୁଛି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଫତେପୁରରେ ନେତାଜୀ ଏକ୍ସପ୍ରେସକୁ ଓଭରଟେକ୍ ମାରିଦେବ। ଓଭରଟେକ୍ ଦେଖନ୍ତୁ, ଏ ଦେଖନ୍ତୁ, ଓଭରଟେକ୍ କରୁଛି ନେତାଜୀ ଏକ୍ସପ୍ରେସ୍। ଆମ ଭୁବନେଶ୍ୱର ଆନନ୍ଦ ବିହାର terminal weekly superfast express overtake by Netaji Express.
ଟ୍ରେନ୍ର ସ୍ପିଡ୍ ଆଉ ଟ୍ରେନ୍ର ପ୍ରାୟୋରିଟି ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଅଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଟ୍ରେନ୍ର ପ୍ରାୟୋରିଟି ଆଉ ଟ୍ରେନ୍ର ସ୍ପିଡ୍ ପୁରା ଜବରଦସ୍ତ ଅଛି ଏଇ ଟ୍ରେନ୍। ଇଏ ଦେଖନ୍ତୁ, କାନପୁର ସେଣ୍ଟ୍ରାଲରେ arrival Bhubaneswar Anand Vihar terminal weekly superfast ଏକ୍ସପ୍ରେସର। ଭୁବନେଶ୍ୱରରୁ 1456 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 16 ନମ୍ବର ହଲ୍ଟରେ, ଲାଷ୍ଟ ହଲ୍ଟରେ, ଉତ୍ତରପ୍ରଦେଶର କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ। ଆମ ଇଣ୍ଡିଆର ଟୋଟାଲ ପାଞ୍ଚଟା ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି, ତା ମଧ୍ୟରୁ ଗୋଟିଏ କାନପୁର ସେଣ୍ଟ୍ରାଲ। ଆମ ଇଣ୍ଡିଆର ସବୁଠୁ ବିଜିଏଷ୍ଟ ରେଲୱେ ଷ୍ଟେସନ ମଧ୍ୟରୁ ଗୋଟିଏ ରେଲୱେ ଷ୍ଟେସନ ମଧ୍ୟ କାନପୁର ସେଣ୍ଟ୍ରାଲ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:20ରେ, ଏଠି ଆମ ଟ୍ରେନ୍ ଆସିଛି 1:40ରେ। 20 ମିନିଟ୍ ଡିଲେରେ ଆସି ପହଞ୍ଚି କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ଆମ ଭୁବନେଶ୍ୱର ଆନନ୍ଦ ବିହାର terminal weekly superfast express. Station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CNB। Total ଏଠି 10ଟା ପ୍ଲାଟଫର୍ମ ଅଛି, 356ଟା ଟ୍ରେନ୍ ଏଠୁ 37ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। NCR Prayagraj division operate କରେ କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନକୁ। ଏଠି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ମାତ୍ର ହଲ୍ଟ ଅଛି। ଏ ଦେଖନ୍ତୁ, ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ଲାଗିଛି କାନପୁରର 2 ନମ୍ବର ପ୍ଲାଟଫର୍ମରେ। ଏପଟରେ ଲାଗିଛି ଦେଖନ୍ତୁ ସମ୍ବଲପୁର ଜାମ୍ମୁ ତବି ଏକ୍ସପ୍ରେସ କାନପୁରର 3 ନମ୍ବର ପ୍ଲାଟଫର୍ମରେ। ଦେଖି ନିଅନ୍ତୁ, ଇଏ ଦେଖି ନିଅନ୍ତୁ ସମ୍ବଲପୁର ଜାମ୍ମୁ ତବି। ଆପଣଙ୍କୁ କିଛି ଏମିତି ଛୋଲେ ଚାୱଲ ମିଳିଯିବ। कितने का भाई? 50 का छोले चावल मिल जाएगा आपको इधर कानपुर पे।
गरम गरम खाइए। नहीं भैया।
ଏ ଦେଖନ୍ତୁ, କିଛି ଏମିତି ଅପସନ୍ ଅଛି ଖାଇବାର। ଆପଣଙ୍କୁ କଦଳୀ ଆଉ କାଙ୍କୁଡ଼ି ମଧ୍ୟ ମିଳିଯିବ। କାଙ୍କୁଡ଼ି 20 ଟଙ୍କାରେ ଦୁଇଟା, ଭଲ ଅଛି, ନେଇଯିବା ଦୁଇଟା। ଇଏ ଦେଖନ୍ତୁ, କାନପୁର ସେଣ୍ଟ୍ରାଲରୁ ଡିପାର୍ଚର କରିସାରିଛି ସମ୍ବଲପୁର ଜାମ୍ମୁ ତବି ଏକ୍ସପ୍ରେସ। ଦେଖିନିଅନ୍ତୁ। ଇଏ ଦେଖନ୍ତୁ, କାନପୁର ସେଣ୍ଟ୍ରାଲର 2 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିଛି ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ କାନପୁର ସେଣ୍ଟ୍ରାଲ ରୁ ଡିପାର୍ଚର। ସାମ୍ନାରେ ଦେଖନ୍ତୁ, ହାୱଡ଼ାର ୱେବ୍ 7 ସହିତ କିଛିଟା ଗୋଟେ ଗାଡ଼ି କାନପୁରକୁ ଆରାଇଭାଲ କରୁଛି। ଓହୋ, ବାଡ଼ମେର ହାୱଡ଼ା। ଭିଡ଼ ଚେକ୍ କରନ୍ତୁ ଟ୍ରେନ୍ ଭିତରେ। କୁହନା କୁହନା, ଖରା ଗରମ ଏତେ ଜୋର ହେଉଛି, ଏଇ ହ୍ୟାଣ୍ଡେଲ ଗୁଡ଼ାକୁ ଧରି ହେଉନାହିଁ। ଏତେ ଜୋର ତାତି ଯାଉଛି ଏ ହ୍ୟାଣ୍ଡେଲ, ହ୍ୟାଣ୍ଡେଲକୁ ବି ଧରି ହେଉନାହିଁ। ଭୟଙ୍କର ଖରା ସହିତ ଗରମ ହେଉଛି, କ'ଣ କରିବା? ସ୍ଲିପରରେ ଟ୍ରାଭେଲ୍ କରିବା ଖରା ଦିନେ ଟିକେ ତ କଷ୍ଟ, ଆଉ ଜେନେରାଲରେ ତ ଭୟଙ୍କର କଷ୍ଟ। ଏସିରେ ଯିଏ ତ କାଟିଲା, ତାର ମଜା ହିଁ ମଜା। ଏବେ ଆମ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ଆଉ ଗୋଟେ ଓଭରଟେକ୍ ମାରିବାକୁ ଯାଉଛି 18209 ସମ୍ବଲପୁର ଜାମ୍ମୁ ତବି ଏକ୍ସପ୍ରେସକୁ ଏବେ ଓଭରଟେକ୍ ମାରିବାକୁ ଯାଉଛି। ରୁରା ରେଲୱେ ଷ୍ଟେସନରେ ଆପଣଙ୍କୁ ଦେଖାଉଛି ଓଭରଟେକ୍। ରୁରା ରେଲୱେ ଷ୍ଟେସନରେ ଓଭରଟେକ୍ ମାରିସାରିଛି। ଦେଖନ୍ତୁ, ଜାମ୍ମୁ ତବି ଏକ୍ସପ୍ରେସ। ସ୍ପିଡ ଦେଖ, ସ୍ପିଡ ସହିତ ଓଭରଟେକ୍ ଦେଖ। ଦେଖନ୍ତୁ, ଆମ ଟ୍ରେନ୍ ଆଗରେ ଆଗରେ ଚାଲୁଛି ଜାମ୍ମୁ ମେଲ୍, ସେଥିପାଇଁ ଟୁଣ୍ଡଲା ଆଉଟଡୋରରେ ହିଁ ଆମ ଟ୍ରେନ୍କୁ ରଖିଦେଲା। ଦେଖିନିଅନ୍ତୁ, ରହିଛି ଟ୍ରେନ୍ ଜାମ୍ମୁ ମେଲ୍ ଏବେ ପହଞ୍ଚିବ ଟୁଣ୍ଡଲା ଜଙ୍କସନରେ, ମାତ୍ର 1 କିଲୋମିଟର ଅଛି। ଦେଖିନିଅନ୍ତୁ, ସ୍କିପ୍ କରିଛି ଦେଖନ୍ତୁ ଟୁଣ୍ଡଲା ଜଙ୍କସନକୁ। ତା ସହିତ ଏଇଠି ଆମ ଟ୍ରେନ୍ ମଧ୍ୟ ଓଭରଟେକ୍ ମାରିଛି। ଦେଖନ୍ତୁ, 20433 କି ଜାମ୍ମୁ ମେଲ୍କୁ ଦେଖନ୍ତୁ ଓଭରଟେକ୍ ମାରିଛି ଆମ ଟ୍ରେନ୍ ଏଠି। ଓଭରଟେକ୍ ପରେ ଓଭରଟେକ୍ ଖାଲି ମାରି ଚାଲିଛି ଆମ ଟ୍ରେନ୍। ଦେଖନ୍ତୁ, ଏଠି ବି ମଧ୍ୟ ଓଭରଟେକ୍ ମାରିଛି ଟୁଣ୍ଡଲା ଜଙ୍କସନରେ ଜାମ୍ମୁ ମେଲ୍କୁ। ଦେଖନ୍ତୁ। ଖାଲି ଓଭରଟେକ୍ ପରେ ଓଭରଟେକ୍ ଆମ ଟ୍ରେନ୍ ମାରି ଚାଲିଛି। ଯିଏ ବି ଆଖପାଖରେ ଆସିଛି, ସବୁ ଟ୍ରେନ୍କୁ ଓଭରଟେକ୍ ମାରିକି ଚାଲିଛି ଆମ ଟ୍ରେନ୍। ଓ ଏରୋଡାଇନାମିକ୍ ୱେଭ୍ 7 ନିଅନ୍ତୁ। ଆମ ଟ୍ରେନ୍ ଆଉ କିଛି ସମୟ ଭିତରେ ପହଞ୍ଚିବ ଗାଜିଆବାଦ ଜଙ୍କସନରେ। ଗାଜିଆବାଦ ଜଙ୍କସନରେ ଆମ ଟ୍ରେନ୍ର ହଲ୍ଟ ନାହିଁ। ଆମ ଟ୍ରେନ୍ ପାଖାପାଖି ଘଣ୍ଟେ ବିଫୋରରେ ଚାଲୁଛି, ଘଣ୍ଟେ ବିଫୋରରେ। ଟ୍ରେନ୍ର ପଙ୍କ୍ଚୁଆଲିଟି ଆଉ ଟ୍ରେନ୍ର ସ୍ପିଡ଼୍ ମାନିବାକୁ ପଡ଼ିବ। କ'ଣ କହିବି, ପୁରା ଜବରଦସ୍ତ ଅଛି। ମୁଁ ଆପଣଙ୍କୁ କହୁଥିଲି, ଆମ ଟ୍ରେନ୍ ଚାଲୁଛି ବିଫୋର୍ ଟାଇମ୍, ଘଣ୍ଟେ ବିଫୋର୍ ଟାଇମ୍ରେ ଚାଲୁଛି। ଦେଖନ୍ତୁ, ମାରିପଟ ରେଲୱେ ଷ୍ଟେସନ୍ କରିକି ଗୋଟେ ରେଲୱେ ଷ୍ଟେସନ୍ ଅଛି, ସେଇଠି ହିଁ ରହିସାରିଛି। ଆପଣଙ୍କୁ ଏବେ କହିଦେଉଛି ଏ ଟ୍ରେନ୍ର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଏ ଟ୍ରେନ୍ରେ ଲାଗିଛି DL1ର ଗୋଟେ କୋଚ୍, ସ୍ଲିପରର 8ଟା କୋଚ୍, ଥାର୍ଡ଼ ଏସିର 6ଟା କୋଚ୍ ଲାଗିଛି, BE1ର ଗୋଟେ କୋଚ୍ ଲାଗିଛି, ମାନେ ଥାର୍ଡ଼ ଏସିର ଗୋଟେ ଏକ୍ସଟ୍ରା କୋଚ୍ ଲାଗିଛି, ସେକେଣ୍ଡ ଏସିର 2ଟା କୋଚ୍ ଲାଗିଛି ଆଉ ଫାଷ୍ଟ ଏସିର ଗୋଟେ କୋଚ୍ ଲାଗିଛି। ଆପଣ ଯଦି ଏ ଟ୍ରେନ୍ରେ ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରିବେ, ମୁଁ ଯେଉଁଟା ଯାଉଛି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 815 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବେ, ତାହେଲେ 2060। ଆପଣ ଯଦି ଏ ଟ୍ରେନ୍ର ସେକେଣ୍ଡ ଏସିରେ ଟ୍ରାଭେଲ୍ କରିବେ, 2940 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଏ ଟ୍ରେନ୍ର ଫାଷ୍ଟ ଏସିରେ ଟ୍ରାଭେଲ୍ କରିବେ, 4945 ଟଙ୍କା ଦେବାକୁ ପଡ଼ିବ ଭୁବନେଶ୍ୱରରୁ ଆନନ୍ଦ ବିହାର ପର୍ଯ୍ୟନ୍ତ ଏ ଟ୍ରେନ୍ର ଫାଷ୍ଟ ଏସିରେ। ତ 7 ମିନିଟ୍ ରହିଲା, ତାପରେ ଏଠୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଦେଖନ୍ତୁ, ଆମ ଟ୍ରେନ୍ ତ ଏଠୁ ଡିପାଚର କରିଛି। ଦେଖନ୍ତୁ, ଆଗରୁ ଆସୁଛି ପୂର୍ବା ଏକ୍ସପ୍ରେସ୍। ଦେଖନ୍ତୁ ଭାଇ, କି ହଙ୍କିଂ ଇଏ ଦେଖ। ହାୱଡ଼ା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହାୱଡ଼ା ପୂର୍ବା ଗଲା ଇଏ। ଆଉ ଆମର ଡେଷ୍ଟିନେସନ୍ ରହିଲା ମାତ୍ର 15 କିଲୋମିଟର। ଏବେ ଦେଖିନେବା ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନେବା କେମିତି କ'ଣ ହାଲ ଅଛି। ମିରରର ଅବସ୍ଥା ପୁରା ଖରାପ ହେଇଗଲାଣି। ବେସିନ୍ କ୍ଲିନ୍ ଅଛି। ତଳେ ଦେଖନ୍ତୁ, ଡଷ୍ଟବିନ୍ ଏମିତି ବାହାରି ଦେଇଛି। ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ ଭିତରେ ଅବସ୍ଥା କେମିତି କ'ଣ ଅଛି। ମୁଁ ଏବେ ଅଛି ସ୍ଲିପର କ୍ଲାସ୍ର S6 କୋଚ୍ର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଲାଗିଛି। ମିରର ତ ଠିକ୍ଠାକ୍ କ୍ଲିନ୍ ଅଛି, ଲାଇଟ୍ ବି ଜଳୁଛି। ଆଉ ବେସିନ୍ ଦେଖନ୍ତୁ, ବେସିନ୍ କିଛି ଏମିତି ହେଇକି ବୋଟଲ ମୋଟଲ ହେଇକି ପଡ଼ିଛି। ଆଉ ପାଣି ତ ଏଣ୍ଡ ଟୁ ଏଣ୍ଡ ଆସୁଛି। ଆଉ ଏଠି ଆପଣଙ୍କ ବେଗ୍ ଟାଙ୍ଗିବାର ରହିଯାଇଛି, ବେଗ୍ ଟାଙ୍ଗି ପାରିବେ, ତଳେ ୱାସରୁମ୍ ୟୁଜ୍ କରିବେ। ଏଇଟା ହେଲା ହ୍ୟାଣ୍ଡେଲ୍। ଆଉ ତଳେ ଅବସ୍ଥା ଖରାପ ଅଛି ପୁରା। କାହିଁକି ଖରାପ ଅଛି କୋଉ ଦେଖନ୍ତୁ, ଫ୍ଲସ୍ ଟୋଟାଲ ବି କାମ କରୁନାହିଁ, ଫ୍ଲସ୍ରୁ ଟୋଟାଲ ବି ପାଣି ବାହାରୁନାହିଁ। ସେଥିପାଇଁ ତଳେ ଅବସ୍ଥା ପୁରା ଖରାପ ହେଇକି ଅଛି। ମାନେ ମୁଁ ଯେଉଁ କୋଚ୍ରେ ଯାଉଛି, ସେଇ କୋଚ୍ର ୱାସରୁମ୍ ପୁରା ଏତେ ବି ଖାସ୍ କ୍ଲିନ୍ ନାହିଁ। ଆଉ ୱାସରୁମ୍ ଭିତରେ ଗ୍ୟାସ୍ ପ୍ରବଳ ହେଉଛି। ଯିବା ପଦାକୁ, ଆଉ ଦେଖି ହେବନି ବେଶୀ। ଇଏ ଦେଖନ୍ତୁ, Bhubaneswar Anand Vihar terminal weekly superfast express ଆସି ପହଞ୍ଚିସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ। ଦେଖନ୍ତୁ, ଆନନ୍ଦ ବିହାର ଟର୍ମିନାଲରେ ଦେଖନ୍ତୁ।
यात्रीगण कृपया ध्यान दें। गाड़ी संख्या
ଆନନ୍ଦ ବିହାର ଟର୍ମିନାଲରେ ଆରାଇଭାଲ ଦେଖନ୍ତୁ।
5 भुवनेश्वर आनंद विहार टर्मिनल एक्सप्रेस भुवनेश्वर से चलकर आनंद विहार टर्मिनल कुछ ही समय में प्लेटफॉर्म क्रमांक 1 पर आ रही है। May I have your attention, please?
आ रही है नहीं, आ चुकी है। 1884 किलोमीटर कंप्लीट करके Bhubaneswar Anand Vihar terminal weekly superfast express ଆସି ପହଞ୍ଚିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ, ଆନନ୍ଦ ବିହାର ଟର୍ମିନାଲ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:35ରେ। ଏଠି ଆମ ଟ୍ରେନ୍ ଆସିଛି 7:40ରେ, 5 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ଆନନ୍ଦ ବିହାରରେ। ବେଳ ଥିଲା ଆମ ଟ୍ରେନ୍ ଘଣ୍ଟେ ବିଫୋର୍ ଟାଇମ୍ରେ ଚାଲୁଥିଲା, କିନ୍ତୁ ଗାଜିଆବାଦ ଆଉଟଡୋରରେ ଏତେ ସମୟ ପକେଇଲା। ଆପଣମାନେ ଦେଖନ୍ତୁ, ଘଣ୍ଟେ ବିଫୋର୍ ଟାଇମ୍ରେ ଚାଲୁଥିଲା, 5 ମିନିଟ୍ ଡିଲେରେ ଆସିକି ପହଞ୍ଚିଲା ଆନନ୍ଦ ବିହାରରେ। କ'ଣ କହିବି? ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ଭଲ ଥିଲା। ଘଣ୍ଟେ ବିଫୋର୍ ଟାଇମ୍ରେ ଚାଲୁଥିଲା। ଚାହିଁଥିଲେ ଶୀଘ୍ର ଆସିକି ପହଞ୍ଚିଥାନ୍ତା, କିନ୍ତୁ 5 ମିନିଟ୍ ଲେଟ୍ ହେଇଗଲା। କ'ଣ କରିବା, ଛାଡ଼, 5 ମିନିଟ୍ ଲେଟ୍, ଛାଡ଼, 5 ମିନିଟ୍ ଲେଟ୍ ହେଇଗଲା, ବେଶୀ ଲେଟ୍ ହେଇନାହିଁ। ଟ୍ରେନ୍ର ରନିଂ ବହୁତ ବଢ଼ିଆ ଅଛି। ବହୁତ ସାରା ଟ୍ରେନ୍କୁ ଓଭରଟେକ୍ ମାରିକି ଆଇଲା। ଦେଖନ୍ତୁ, ଆପଣମାନେ ଯିଏ ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସିଟିରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ଝାରସୁଗୁଡ଼ାରୁ ଆସୁଛନ୍ତି, ରାଉରକେଲାରୁ ଆସୁଛନ୍ତି, ଆପଣମାନଙ୍କ ପାଇଁ ଦିଲ୍ଲୀକି ଆସିବା ପାଇଁ ଏଇଟା ହେଉଛି ବେଷ୍ଟ ଟ୍ରେନ୍। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଆଣିକି ପହଞ୍ଚେଇଦେବ, କମ୍ ସମୟ ଭିତରେ ଆଣିକି ପହଞ୍ଚେଇଦେବ ଆନନ୍ଦ ବିହାର ରେଲୱେ ଷ୍ଟେସନରେ। ଏଇ ଟ୍ରେନ୍ର ଖାଇବା କଥା ଯଦି କହିବି, ଖାଇବା ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନଥିଲା। ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, କୋଚ୍ର କ୍ଲିନ୍ ତ ଭଲ ଥିଲା, ୱାସରୁମ୍ର କ୍ଲିନ୍ ଏତେ ବି ଖାସ୍ ନଥିଲା। ଆଉ ଦୁରନ୍ତୋ ଏକ୍ସପ୍ରେସ୍ ସହିତ ରେକ୍ ସେୟାର କରେ। ଅନରିଜର୍ଭ କୋଚ୍ ଟୋଟାଲ୍ ବି ନାହିଁ। ଆପଣମାନେ ଯିଏ ଜେନେରାଲ ଆସିବାକୁ ଚାହୁଁଛନ୍ତି, ଟୋଟାଲ୍ ବି ଆସିପାରିବେ ନାହିଁ ଏଇ ଟ୍ରେନ୍ରେ। ଏଇ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ମୋର RAC seat ଥିଲା। ଟ୍ରେନ୍ ଜର୍ଣ୍ଣି ମୋର ଠିକ୍ଠାକ୍ ଥିଲା, ଭଲ ଥିଲା। RAC seat, ରାତିରେ ଟିକେ ଶୋଇବାକୁ ଅସୁବିଧା ହେଲା, କିନ୍ତୁ ଆଉ ସବୁ ଭଲ ଥିଲା। ଟ୍ରେନ୍ର ଖାଇବା ଠିକ୍ଠାକ୍ ଅଛି, ଟ୍ରେନ୍ର କ୍ଲିନ୍ କହିବା ଯଦି ଟୋଟାଲ୍ ଭାବରେ ଠିକ୍ଠାକ୍ ଅଛି। ଆଉ ଟ୍ରେନ୍ର ପଙ୍କ୍ଚୁଆଲିଟି 5 ମିନିଟ୍ ଡିଲେ ହେଲା, ବେଶୀ ବି ଡିଲେ ହେଲା ନାହିଁ। ମୁଁ ଭାବିଲି ବିଫୋର୍ ଟାଇମ୍ରେ ପହଞ୍ଚିବ, ଅଧଘଣ୍ଟେ 45 ମିନିଟ୍ ବିଫୋର୍ ଟାଇମ୍ରେ ପହଞ୍ଚିବ, କିନ୍ତୁ 5 ମିନିଟ୍ ଲାଷ୍ଟକୁ ଡିଲେ ହେଇଗଲା। ଆପଣମାନଙ୍କୁ ତ କହିଦେଲି, ଆପଣମାନେ ଯିଏ ଆସୁଛନ୍ତି ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରୁ, ଆପଣମାନଙ୍କ ପାଇଁ ଏଇ ଟ୍ରେନ୍ଟା ହେଉଛି ବେଷ୍ଟ ଟ୍ରେନ୍। ଆପଣମାନଙ୍କୁ ଏଇ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।